Hey guys, welcome back to my channel Puja Rani Swain. କାଖରେ ଧରିଛି। ये है हमारा कदली का पत्ता। सी गाइस, लोग कितना पागल हो जाते हैं।
ଖସି ପଡ଼ିବାଟା ଗେଲ ହେଇଯିବ।
ତ ଆଜି ଆମେ କରିବା ପାଇଁ ଯାଉଛୁ ସେଇ ଚ୍ୟାଲେଞ୍ଜ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କର ବହୁତ ଡିମାଣ୍ଡେଡ଼ ଥିଲା ଯେ କିଛି ଚ୍ୟାଲେଞ୍ଜ ଭିଡ଼ିଓ ଆଣ, କିଛି ଚ୍ୟାଲେଞ୍ଜ ଭିଡ଼ିଓ ଆଣ, କିଛି ଚ୍ୟାଲେଞ୍ଜ ଭିଡ଼ିଓ ଆଣ। ଫାଇନାଲି ଆମେ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସି ସାରିଛୁ। ତ ଆପଣମାନେ ଗେସ୍ କରିକି କମେଣ୍ଟରେ କୁହନ୍ତୁ କ'ଣ ଆମେ ଚ୍ୟାଲେଞ୍ଜ ଆଣିଥିବୁ। ତ ଆପଣମାନେ ତ ଥମ୍ବନେଲ୍ ଦେଖିନା ଅଲରେଡ଼ି ଜାଣିସାରିଥିବେ କେଉଁ ଚ୍ୟାଲେଞ୍ଜ, ଆଉ କମେଣ୍ଟରେ ବି କହିଦିଅନ୍ତୁ ଯେ ଏଇଟା କେଉଁ ଚ୍ୟାଲେଞ୍ଜ। ଆପଣଙ୍କ ଆଡ଼େ ଏଇଟାକୁ କ'ଣ କୁହା ହୁଏ ଆମେ ତ ଜାଣିନୁ, କିନ୍ତୁ ଆମ ଆଡ଼େ କୁହା ହୁଏ। ଧରି ପକା ସେଟାକୁ ଟିକେ, ଲଡୁଟାକୁ ଟିକେ ଧରି ପକା।
Oh my God, guys.
Watermelon guys, ଯୋଉଟାକି ଆମେ ଖରା ଦିନର ଗୋଟେ ବେଷ୍ଟ ବେଷ୍ଟ।
ପୁରା ଫୁଙ୍କି ଯିବନି।
ମେଲନ ନା ଗାଁ ଭିତରୁ
ମୁହଁ ଦେଖିବ।
ମେଲନ ନା କଦଳୀ ମିଲନ।
ହଁ, ସେଇଟା ତ ପକେଇଦେବ।
ୱାଟରମେଲନ ନା।
ତ ଗାଇସ୍, ଏଇଟା ଖରାଦିନେ ବହୁତ ଡିମାଣ୍ଡେଡ ଥାଏ।
ଥମ୍ବନେଲ ଥମ୍ବନେଲ ଲାଗିଯିବ।
ଏଇଟା କି ଖରାଦିନେ ବହୁତ ଡିମାଣ୍ଡେଡ ଥାଏ। ଏଇ ତ ମମି ଡାକୁସ୍ତି।
ଏ ଖାନା।
କି ଆମ ସେଟା ଖୋଜୁ।
ମସଲା ମଣିଷ ଟିକେ ଖାଇଦେବି।
ସେଟା ଖୋଜୁ ପଚାରିଲୁ।
ତ ଗାଇସ୍, ଆପଣମାନେ ତ ଜାଣିଥିବେ ଏଇଟା ଖରାଦିନେ କେତେ ସୁଇଟେବୁଲ୍, ମତଲବ ଖାଇବା ପାଇଁ ଯେମିତି ବହୁତ ଭଲ ଆଉ ଦେହ ପାଇଁ ବି ସେମିତି ବହୁତ ଭଲ। ଆଉ ଏଥିରେ ବହୁତ ସାରା ଜଳୀୟ ଅଂଶ ଅଛି, ଯେଉଁଟାକି ଖରାଦିନ ପାଇଁ ବେଷ୍ଟ ଆଉ ବେଷ୍ଟ। ଆଉ ରହିଲା ଆମ ଦୁଇ ଜଣଙ୍କର ପସନ୍ଦର କଥା, ରହିଲା ଆମ ଦୁଇ ଜଣଙ୍କର ପସନ୍ଦର କଥା, ତ ଆପଣ କ'ଣ କହିବାକୁ ଚାହିଁବେ? କେତେ କେତେ ଦୂର ଆମର ୱାଟରମେଲନ୍ ଆପଣଙ୍କୁ ପସନ୍ଦ କଥା କହିବାକୁ ଗଲେ?
କାଳିଆ। 1% ବି ନାହିଁ ଗାଇସ୍।
ମତେ ବି guys।
ସରିକିନା ନେଇଯିବ ବୋଲି ଯାଉଛି।
ନା, ଯୋଉଟା ପସନ୍ଦ ନଥାଏ ସେଇ ଚ୍ୟାଲେଞ୍ଜ କରିବାକୁ ପଡ଼େ। ବଟ୍ ମୋତେ ବି ୱାଟରମେଲନ୍ ପସନ୍ଦ ନାହିଁ, ମୁଁ ବି ଖାଏନି। ଧୋବେ ଏଇଟା କାଟିଲା ମରଲି ତ ମୁଁ ବି ଖାଏନି କି ଆମେ କେହି ବି ଖାଉନି। ମାନେ ଆମେ ଦୁଇ ଜଣ ତ ବହୁତ, ମୁଁ ତ ଖାଏନି। ମୁଁ ଯାହା ହେ ଯୋଉ ନାଲି ସରିଲା ପରେ ଯୋଉ ଧଳା ଥାଏ, ମୁଁ ହେରା କେରକେଡ଼ି କେରକେଡ଼ି ଖାଏ, କିନ୍ତୁ ମୋତେ ହେରା ଭଲ ଲାଗେ। ବଟ୍ ମୋତେ ବି ଭଲ ଲାଗେନି, ମୁଁ ବି ଖାଏନି। ବଟ୍ ଏଇଟା ଦେହ ପାଇଁ ବହୁତ ଭଲ। ତ ଆଜି ଆମେ ଏଇଟା ଚ୍ୟାଲେଞ୍ଜ କରିବା ପାଇଁ ଯାଉଛୁ କି ୱାଟରମେଲନ୍ ଚ୍ୟାଲେଞ୍ଜ, ଯେଉଁଟାକି ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଦେଖୁଥାନ୍ତୁ। ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଯେ ଆମେ କେଉଁ ଭଳିଆ ଭାବରେ କିଏ ଜିତୁଛି ଆଉ କିଏ ହାରୁଛି, କିଏ କ'ଣ ପନିଶମେଣ୍ଟ ପାଉଛି। So let's start. ये है हमारी वाटरमेलन कटली वाली काटे। ये है तरबूज नहीं है गाइस, ये एक है खरबूज। ମାନେ ମୁଇଁ ଟୋଟାଲ ଦେବିନି, ସେ ମନେ ମନେ ଡାକି କହିଦେବେ କଥାଟା ଟିକେ।
गाइस, इसको कुकुर कामड़ दिया है।
गाइस, मैं जो बोला था उसको कुकुर कामड़ा है, जो कि पेट पर कामड़ा और हाथ पर देखा, हाथ पर देखा, हाथ यहाँ है।
ବାଜେ କଥା
ବୋଧେ।
ବନ୍ଧା ଝଜୁରୀ ଚଉଧୁରୀ ମା
ଯାହା ତ କଟିବ ଆଉ।
ଓହୋ।
ଯାହା ହେଲେ ବି ତରଭୁଜ
ବନ୍ଧା ଝଜୁରୀ ଚୌଧୁରୀ ମା ଆଣି ବିସ୍କୁଟ ଝିଅକୁ ଦିଅ।
କ୍ଷୀରା ଡାଇଲଗଟେ ମାଇଲା, କିରା କହିଲା କି?
ବନ୍ଦା ଝଞ୍ଜି।
ଖାଡ଼ିଆ ମୁଁ ସେଟା ସର୍ଟକଟ୍ କରିଦେଲି।
ଭାଇ, ମୋ ପ୍ଲେଟ୍ ଭାଙ୍ଗନି।
କଟିଗଲା गाइस, हाथ कट गया।
Oh my God, ले लो ला गाइस।
वाटरमेलन जो कि हमको
ବହୁତ ହାତ ଭଳି ଲାଲି ହେଇଯାଇଛି।
ओ, यहाँ पर हम इसको यहाँ ऐसे गोटा ही खाएंगे।
ଭାଇ ଆଣି।
କିରା କହିବେ?
ହେ ଯୋଉ ନଗେଇଥିଲି ଜାଗର ଦିନ ହେରା, ମୋ ମା କହିଲା ହେ ହାଳିଆ ପାଲୁଣି ବେକରେ ନାକରେ ନଗେଇକିନା କେତେବେଳେ ବାହାରିବୁନି ମୋବାଇଲ।
ମୋବାଇଲରେ ବାହାରିବନି। ମାନେ ଦେଖନ୍ତୁ ଗାଇସ୍, ଏଇଟା ହଉଛି ବଡ଼ ପିସ୍ଟା, ଏଇଟା ହଉଛି ସାନ ପିସ୍ଟା। ଇଏ ଖାଇବିନି ବୋଲି ସାନ ପିସ୍ଟା କରିକି ରଖିଛି। ତ ଏଟାକୁ ପ୍ରଥମେ କାଟି ନବା, କାଟିକିନା
ପ୍ରଥମେ ମଞ୍ଜି ବାହାର କରିବା, କହିଲା କାଟି ନବା।
ନା, କାଟିଲେ ତ ମଞ୍ଜିଟା ବାହାରିବ ନା।
ହଁ, କାଟିଲେ ତ ମଞ୍ଜିଟା ବାହାରିବ ନା।
ନାନୀ, ତମେ କେନ୍ତା ଜାଣି ନେଇ ପାରବା।
ସମ୍ବଲପୁରୀ, ହିନ୍ଦୀ, ମରାଠୀ, ତେଲୁଗୁ, ତାମିଲ, କେତେଟା ଭାଷା ଆଇଛି କି ତତେ?
କେନ୍ତା କରି
ସ୍ୱାତିର ଭାଇକୁ ସବୁ କୁଛ ସାତଟା ଭାଷା ଆସିଛି।
सब कुछ आता है हमको।
କଣ କଣ? କାଟ ହେଟା, ତୁ ଚାଖୁଛୁ କି ହେଟା?
ହିନ୍ଦୀ।
ହିନ୍ଦୀ।
ନିକା ବୁଝି ଯାଇନି।
ତାମିଲ।
ତେଲୁଗୁ।
ତେଲୁଗୁ।
ଓଡ଼ିଆ।
ଓଡ଼ିଆ।
ଓଡ଼ିଆ, ହିନ୍ଦୀ।
ହିନ୍ଦୀ, ଓଡ଼ିଆ, ଓଡ଼ିଆ ଯୋଡ଼େ ପ୍ରକାରର। ଗୋଟେ ହଉଛି କିରା, ଗୋଟେ ହଉଛି କଣ।
ବଲ ବଲ ହଉଛି ଦେଖ ତ।
इसको ये लेकर खाएगा और मैं इसको खाऊंगा।
और
ମୁଁ କହୁଛି ମୁଁ ଯାଉଛେ, କେନ୍ତା କରି ବଲ ବଲ ହଉଛି।
ଆଉ କଣ?
ଆଉ ଫାଳେ ଫାଳେ କରିଦେ, ଏ ଆଉ ମଝିରୁ କରିଦେ ଫାଳେ ଫାଳେ।
ଗୋଟା ଖାଇବନି ଆଉ କଣ କଟା ହେଇକିନି?
ନାଇଁ, ଏଇଟା କାଟିକିନା ସବୁ ପିସ୍ ପିସ୍ ଥୋଇ ଦିଅ, ହେଇରା କର।
ହେରା ତ ସାଙ୍ଗେ ସାଙ୍ଗେ ରାମ୍ପି ରାମ୍ପି ଖାଇଦବୁ।
ହେରା ଖାଇଦବୁ ଆମେ।
ହୋ, ଇଣ୍ଡିଆ ଯୋଉ କୁକୁର।
ହେଲା ଭଳିଆ ନା ଆଉ ଏଡେ ସୁବିଧାରେ ତ ବାଟରେ
ଆମକୁ ସମୟ ସବୁ ଯାକ ଦିଆହବ।
ଏଇଭଳିଆ ଖାଅ ଭଲ।
30 ସେକେଣ୍ଡ।
ଏ କିଆ କହିଲୁ, ମୁଁ ନାକ ନୁକି ଲାଗିବ।
ହଁ, ତ ଏଇଭଳିଆ ହିଁ ଆମେ କରୁଛୁ। ଭାବୁଥିଲି ଯଦି ଫାଳେ କରିବୁ ବୋଲି, ଦିଟା ଅଛି ଏଠି, ଯୋଉଟା ବଡ ହେଟା।
ଏଇ ଜୋରରେ ଜାଡ ନା ହାଡ କଟିବ।
ତ ଗାଇସ୍, ଆମେ ଏଇ ଦିଟାକୁ ଏବେ ଖାଇବା ପାଇଁ ଯାଉଛୁ। ଦି ଜଣ ଯାକ ଆମେ ଦି ଜଣ ହିଁ ଖାଇବୁ ଏଇଟା। ତ ଆମକୁ 1.5 ମିନିଟ୍ର ସମୟ ଦିଆହବ। 1.5 ମିନିଟ୍, ଦେଢ଼ ମାନେ 30 ସେକେଣ୍ଡର ଟାଇମ୍ ଦିଆହବ।
ଆଉ 30 ସେକେଣ୍ଡ ତୁ କଣଟା ଖାଇବୁ ବେ? ଏଇଟା କଣ ତୁ ଭାବୁଛୁ ଆଉ?
ଆଉ କଣ ତୋତେ 60 ସେକେଣ୍ଡ ଦେବି ନା କଣ ବେ?
ଗୋଟେ ମିନିଟ୍ ତୁ ଭାବୁଛୁ ଏରା ଖାଇଦେବୁ କି?
ନା।
ଆଉ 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 ନା ଆଉ।
କେତେ ମିନିଟ୍ କହ ତୁଇ, ଲିକି କହିଲୁ କେତେ ମିନିଟ୍ ଭିତରେ ହବ?
ଗୋଟେ ମିନିଟ୍।
ନାଇଁ, ଗୋଟେ ମିନିଟ୍ ନାହିଁ, 45 ଖଣ୍ଡେ ଦିଅ।
ଦେଖିବା, ହେଟା ତ 45 ମିନିଟ୍। ମା, ମୁଁ ଖାଇକିନା ଶୋଇକିନା ତିନି ଥର ପୁଣି ଉଠିନା ଖାଇବି।
45 ସେକେଣ୍ଡ ଭିତରେ।
ତ ଆମେ ସବୁ ଯାକ ୟାର ନାହିଁ କି ମୋର ନାହିଁ, 40 ସେକେଣ୍ଡ ଦଉଛୁ। 40 ସେକେଣ୍ଡ, 40 ସେକେଣ୍ଡ ଟାଇମ୍ ଭିତରେ ଆମକୁ ଏଇଟାକୁ ଫିନିଶ କରିବାର ଅଛି। ଇଏ କୋ ଇସ୍କୋ ଇସ୍କୋ ଇସ୍କୋ।
ବିଶ୍ୱାସ କର ଗାଇସ୍, ମୁଁ ନିହାତି ଜିତିବି। କଣ ନା ମୋର ପନିଶମେଣ୍ଟ ଦେବା ପାଇଁ ବହୁତ ଇଣ୍ଟରେଷ୍ଟ, ପନିଶମେଣ୍ଟ ଦେବା ପାଇଁ ବହୁତ ଇଣ୍ଟରେଷ୍ଟ। କଣ କରିବା?
ହଉ ଚାଲ। ଚାଲ।
ଗାଇସ୍, ତ ମୁଁ ଷ୍ଟାର୍ଟ
ହଉ ଆସ।
ତ ଗାଇସ୍, ଆଜି ହେଉଛି ୟାର ବର୍ଥଡେ, ସୋ इसलिए ସେ ଆମେ ଦି ଜଣ କେକ୍ କାଟୁ ମିଶିକି। Happy birthday to you, to you. ମନ ଇଚ୍ଛା କାଟ, ମନ ଇଚ୍ଛା କାଟ, ବାସ୍, ସରିଗଲା।
ତ ଫାଇନାଲି ଆମେ ଏବେ ପହଞ୍ଚି ଆସିଛୁ।
ଆଉ ଏଡ଼େ ସୁବିଧା କରିଦେନି ମୁଁ।
ଛୁରୀ ଫିଙ୍ଗିଦେଲୁ। ପାଟିଡ଼ିକି ନେଇକି ରଖିଛି।
ଆପଣ କଣ ଆଉ ଏମିତି ଖାଇବି।
ନାକରେ ଖାଇ।
ଏଇଟା ବି ବଢିଆ ହେଇଲା ତ।
ପ୍ଲେଟ୍ ସହ ଧର।
ଆଉ
ଏଠି ଗଡ଼ ଗଡ଼ି ଯିବ, ଖାଇପାରିବନି ନିକା।
ତ ଆମକୁ
ତ ଭିଡ଼ିଓ ଏବେ ଅଫ୍ ହେଇକି ଆଉ ଥରେ ମାନେ ଷ୍ଟାର୍ଟ ହବ, ଯୋଉଟାକି ଷ୍ଟାର୍ଟ ହବ ତ ହଁ ମାରିବ, ଆମେ ଖାଇବୁ। 45 ସେକେଣ୍ଡ ହେଲେ କହିବ।
ହୁଁ। ଲିଜା ଖାଲି ଇଏ ଭାଇ ସଲା। ୟାର ଜନ୍ମରେ ମାଙ୍କଡ କିମ୍ବା ହାତୀ ଜନ୍ମ ପାଇଥିଲା ବୋଧେ, ରାଉ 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 ଖାଇ ସାଥିର ଖାଲି ନାଳ ଗଳି ପଡୁଥିଲା। ଲିଜା କିନ୍ତୁ କାହାକୁ ଅନଉନି ଆଉ କାହାକୁ ଦବନି। ଇଏ ଭାଇ ସଲା, ଲିଜାର ସଲା। ଏ ଦେଖ, 40 ହେଇନି ହେଲା।
ଡାକ ଲାଷ୍ଟ ଟାଇମ୍ ରା।
ସଲା। ନାକ।
ମାନେ ଯେତେ
ସେ ମୁଞ୍ଜି ମୁଞ୍ଜା ସବୁ ଗିଳି ଦେଇଛି ଲିଜା। ମୁଞ୍ଜି ଉଠେଇ ପାରୁନି, ଜିତିବି ଆଉ ଗିଳି।
ସେ ଯେମିତି ମତେ ଲାଗିଲା ଯେ ପାଣି ପିଉଛି ଖାଲି
ଏ ଭାଇ, ବାନ୍ତି ଗଲା। ଦେଖନ୍ତୁ ଗାଇସ୍, ଏଟା ବାନ୍ତି କରିବା ପାଇଁ ଗଲା।
ଗାଇସ୍, ଫାଇନାଲି କିଛି କହିବାର ଆଉ ନାହିଁ, ଫାଇନାଲି କିଛି କହିବାର ଆଉ ନାହିଁ, ମୁଁ ହିଁ ଜିତି ଯାଇଛି।
ଧଳା ଆଡୁ ଖାଇ ଖାଇ ଦେଇଛି, ସେ ଜିତି ଯାଇଛି।
ହଁ, ଏ ଧଳା ଖାଇଦେଇଛୁ କିରା ହଉଛୁ? ମୁଇଁ ଟୋଟାଲ।
ହଉ ରହ, ଏଟା କାହାକୁ କାହାର କାହାକୁ କହିବାନି। ଦେ, ଏଇଟା ମୁଇଁ ଧରି ପକେଇଦେବି, ଏଟା ତୁଇ ଧରି ପକେଇବୁ। ତୋ ମାକୁ ତୋ ବାପାକୁ ପଚାରିବା, କହିବା କୋଉଠୁ ବେଶୀ ସରିଛି।
ଚାଲ, ମୁଁ ବି ଯାଉଛି।
ବେଶୀ ସରିଛି କଣ ନା? ମୁଁ ଦେଖିବା ପୁଟୁ ପୁରା ଖାଇଦି, ତୁ ଏଇଟା ଖାଲି ଗୋଟେ ଧଳା ଖାଇଦେ।
ତତେ ଯେତିକି କହିଲି ସେତିକି ଚୁପ୍ କର।
ଏତିକି କଣ?
ଆମେ ଗାଇସ୍, ଆମେ ଗାଇସ୍, ମୁଁ ଯଦି ମୋ ପଟିଟା ହଉଛି ଏଇଟା ଆଉ ତା ପଟିଟା ହଉଛି ଏଇଟା, ଆପଣମାନେ ତ କମେଣ୍ଟରେ ଯାହା ଯାହା କହିବେ।
ଚପ୍। ଆମେ
ମୁଁ ଯଦି ୟା ମାକୁ ପଚାରିବି, ତାହେଲେ ୟା ମା ତା ଝିଅ ପଟିଟା କହିବ ବୋଲି ଏଇଟା ମୁଁ ଏକ୍ସଚେଞ୍ଜ କରିଦେଇଛି ସେମାନଙ୍କୁ ନ ଜଣେଇବା ପୂର୍ବରୁ। ଆଉ ଚାଲ ଯିବା, ପଚାରିବା ଯେ ଯୋଉ କାହାର କିଏ ଅଧିକା ଖାଇଛି ଆଉ କିଏ କମ, କୋଉଟା ବେଶୀ ଅଧିକା ଖାଇଛି।
ଚାଲ।
ଚାଲ।
କହିଲ, ଏଇ ଦିଟାରୁ କୋଉଟାର ଅଧିକା ଖାଇଛି?
ହେରା ଅଇଁଠାଟା।
ଚାଲ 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 ଏଠୁ।
କୁହ, କୋଉଠୁ ଅଧିକା ସରିଛି ଏଇ?
ଏଇଟା ବେଶୀ ଖାଇବି କି ଏଇଟା ଖାଇବୁ?
ଏଇଟାର ବେଶୀ ଖା ହେଇଛି ନା ସେଇଟାର ବେଶୀ ଖା ହେଇଛି?
ସେଇଟା ବେଶୀ ଖିଆ।
କୋଉଟା? ଏଇଟା।
ହେଲା, ଏଇଗୁଣି କହ, ଏଇଗୁଣି କହ। ତୁଇ ଦେଖେ, ସେ କହିଲା କାଳେ ତୋ ମା ଯଦି ତୁଇ ଧରିଥିବୁ ଯୋଉଟା, ତୋ ମା କହିବ ଏଇଟା ବେଶୀ ଖାଇଛି।
ମାନେ ଏଇଟା ଉପରୁ
ୱାନ୍ ସାଇଡ୍ ଖାଇଛି, ଏଇଟା ମୁଁ ଟୋଟାଲ ପୁରା ଖାଇଛି। ମୁଁ କହୁଛି ଗାଇସ୍, मैंने जीत लिया। आप लोग भी देख लीजिए।
ଏଇଟା।
ଏଇଟା ଦେଖନ୍ତୁ ଗାଇସ୍, ମୁଁ ପୁରା ଖାଇଛି। ଇଏ ୱାନ୍ ସାଇଡ୍ ଖାଇ ଦେଇକିନା ଗଭରିଆନା ଖାଇ ଦେଇଛି, ଭାବୁଛି ମୁଁ ବେଶୀ ଖାଇଛି। ଠଟ୍ଟା कर रहा है। ଆଉ ये गाइस हार गया तो और कुछ नहीं। ତ ଗାଇସ୍, ମୁଁ ଆସିଯାଇଛି ତାକୁ ପନିଶମେଣ୍ଟ ଦେବା ପାଇଁ। ମହାବାବୁ बैठ रहा है और ତାର ପନିଶମେଣ୍ଟ ହେଉଛି ଲିମ୍ବ ପତ୍ର। ତ ଗାଇସ୍, ସେଇଠି ଅଛି ତିନିଟା ଡେମ୍ଫ, ଦେଖିପାରୁଥିବେ ତିନିଟା ଡେମ୍ଫ। ତ ସେ ତିନିଟା ଡେମ୍ଫର ପତ୍ର ଯାହା ବି ଅଛି, ତିନିଟା ତାକୁ ଡେମ୍ଫ ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ କାମୁଡ଼ିକି। ଆଉ କ'ଣ ପନିଶମେଣ୍ଟ, ଆଉ ସବୁ କାମୁଡ଼ିକି ସେ ପୁରା ଖାଉ ବା ନ ଖାଉ, କିନ୍ତୁ କୁଚା କରିକି ପୁରା ପାର୍ଟ କରିବାର ଅଛି। ତାକୁ କରିବ ଆଉ ପକେଇବ, ତାପରେ ଲାଷ୍ଟ ତାକୁ ଚିନି ବି ଟିକେ ମିଳିବ। ତ ଚାଲନ୍ତୁ, ଏବେ ପନିଶମେଣ୍ଟ ଷ୍ଟାର୍ଟ କରିଦେବା। ରେଡ଼ି ତ ଡାକୁଲାର?
ଡାକୁଲାର ଭଳି ଦିଶୁଛି ମୁଁ ନିଜେ।
ଡାକୁଲାର ମିନ୍ସ କ'ଣ ଗାଇସ୍, ଆପଣମାନେ ଜାଣିଛନ୍ତି କି ନାହିଁ, ଟିକେ କମେଣ୍ଟରେ ଜଣେଇଦେବେ।
ମୁଁ ପଳେଇ ଆସିଛି କ'ଣ କି?
ଇଏ ହେଇଗଲା ତିନିଟା ଡେମ୍ଫ ଆମର। ତ ଡେମ୍ଫର ଇଏ ଏବେ ଫାଷ୍ଟ ପ୍ରଥମ ଡେମ୍ଫ ଖାଇବେ, ଆରମ୍ଭ କରିବେ, ଶେଷ କରିବେ।
ଏବେ କୋଉଠି ପାଇଲୁ ନା?
ଗଛରେ। ଆଉ ଗଛ ନଥିଲା। ଆଉ କ'ଣ ତୋରାଣ ଧୋଇଛି ମୁଁ। ରାଣଟା ମୁଁ ତାର ପକଉଛି। ଟିକେ ବି ନାହିଁ ଛାଡ଼େଗା। ଆଉ ଛଡ଼େଇ ଛଡ଼େଇ କ'ଣ ଖାଉଛୁ?
ଗାଇସ୍।
ଭାଇ ବନ୍ଧୁ।
କଣ୍ଟ୍ରୋଲ।
ଗାଇସ୍, मैंने
ନାଇଁ, ସେ ଯୋଉ ବାଇଆ କୁକୁର ମତେ କାମୁଡ଼ିଥିଲା, ସେ ମରିଗଲା ତ ଲିଜା।
ମରିଗଲା ତ।
ସେଥିପାଇଁ ଲିମ୍ବ ପତ୍ର ପାଉଛି।
ଖା ନା, ଜଲ୍ଦି ଜଲ୍ଦି ଖା। ଆମେ ବ୍ଲଗ ବନାଉଛୁ, କାହିଁ ଦେଖୁଛୁ ଆମକୁ? ତ ଖା, ଜଲ୍ଦି ଖା। କାମୁଡ଼ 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 କର, କୁଚ କୁଚା ପୁରା। ଝାଡ଼ା ଭଲ ହେଇଯିବ। ହଗି ହଗି ନ ଆଗ ମେଡିସିନ ଖାଇଥା।
ଏଇଆଡ଼େ ମୁଣ୍ଡ ଡୋକ୍ ତାକୁ।
କହ, କଣ ହେଇଯାଉନି? ଏ ଲାହେ କଣ କୋଉଠି ତା ନା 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 ନା, ପାଣି ଲାଷ୍ଟ, ପାଣି ଲାଷ୍ଟ, ପାଣି ଲାଷ୍ଟ। ଆଉ କଣ ନା?
ବାନ୍ତି କରୁନି।
ଆଉ କଣ, ଖାଲି କୁଚକୁଚା କରୁନ, ଆଉ ଖାଇବ ବୋଲେ ମରିଯିବ। ତା ପେଟରେ ଯୋଉ ପୁଟାସ হবে ମରିଯିବ।
ଲୋକ
ପାକସ୍ଥଳୀ ବି ମରିଯିବ।
ଲୋକ
କହ, ମୁଁ ରହିପାରିବିନି ତୋ ପେଟ ଭିତରେ।
ଲୋକ କଲା ଯୋଉ ସେ ନାହିଁ।
ସେକେଣ୍ଡ, ସରି ସରି, କିଡନ ରୋଗୀ ଭୁଲ ଯାଇଥିଲି। See you this guys, see you this face.
This is action chemical.
କାମୁଡ଼ କ'ଣ ଆଗରେ ଆଗରେ କାମୁଡ଼ୁଛୁ? ହେ କଳ ଦାନ୍ତ ଆଡ଼େ ନନୁ କାହିଁକି? ଓକେ ଓକେ, ଝାଡ଼ ପତ୍ର ମନେ ଅଛି, ମତେ ଲୁଣ ପାଣି ଦେଇଥିଲା, ମୁଁ ବି ବାନ୍ତି କରିଥିଲି।
କାହା ବୁଦ୍ଧିରେ ଦେଇଥିଲେ ସେଟା ମୋ ବୁଦ୍ଧି।
କହୁଛି ରାତିରେ ଭାଇ ଖାଲି ଫାଟ ଛାତ ଉପରକୁ ତାକୁ ନାଇଁ।
ଛାଡ଼, ଏଇ ଉପରେ କ'ଣ ହେଇଛି? ଦାନ୍ତ କଳ ଆଡ଼େ ନେ। ନିଜେ ଗାଇସ୍ କହିଥିଲା ମତେ ଦବନି ମୋ ପତ୍ର। ଆଗରୁ ଥରେ କହିଥିଲା, ସବୁ ଜିନିଷ ସତ କରିଦେଲି।
କଲରା କଡ଼ କଡ଼ ଖାଇବ ବୁଢା ବୁଢାଟା ହେଲାନି, କଲରା କଡ଼ କଡ଼ ଖାଉଛି।
ତାକୁ ଦିନେ ଆଣିବ କଲରା କେଜିଟା ଧରେଇକିନା ଅଧା।
ଏ କୁଚ କୁଚ ହେଇନି, କୁଚ କୁଚ ହେଇନି, କୁଚ କୁଚ ହେଇନି।
ଏରା ଢୋକିବ, ପାଣି ସବୁ ଢୋକିବ।
ଏଟା ଢୋକୁ, ଏଟା ଢୋକୁ, ନହେଲେ ପାଣି ଢୋକୁ। ଏଇଟା ପାଣି ପିଇବୁ ତ ଢୋକୁ। ଖାଦିକି ଏ ପାଣି ଢୋକିବୁ ତ ଖାଦିକି। କଣ ପାଟିରୁ ସବୁ ବାହାର କରିଦବୁ।
ଢୋକ, ପାଣି ଢୋକ।
ରହବା ଇଆଡ଼େ।
ଏ ପାଣି ଛାପା କଣ ମ?
आजा आजा आजा, कैमरा लेकर आगे जा। ଗୋଟେ ବାନ୍ତି कर रहा है।
ଖାଲି ଦବୁ ଦେଖା।
ତଳେ ଆମର ଶାଗ।
ଆଉ ମୁହଁ ଭିତରେ ଘୁଷେଇ ଦେ।
ମୋ ମୁହଁରେ ପୁରେଇ ଦେ।
ଚିନି ଦେବି, ଯୋଉଟାକି ଆମର ଗ୍ଲୁକୋଜ ଡି ଗ୍ଲୁକୋଜ ଡବାରେ ଆମର ଚିନି ରଖୁଛୁ।
गाइस, मेरा मुंह और मेरा कान दोनों ही।
ତ ତାକୁ ମୁଁ ଏତିକି ସାରା ଚିନି ଦେଇଦେବି। ତିନୋଟା ପତ୍ରରେ, ତିନୋଟା ଡେମ୍ଫରେ ମୁଁ ଏତେ ସାରା ଚିନି ଦଉଛି।
ଆଉ
ବହୁତ ଭଲ, ବହୁତ ଭଲ କରୁଛି କି ନାହିଁ?
ତିନିଟା ଚିନି ଦେ, ତିନିଟା ଦେ, ତିନିଟା ଚିନି ଗଣି ଗଣି ଦେ।
ଦେଖ ଗାଇସ୍, ଗାଇସ୍, ଦେଖ ଦେଖା ଦେଖା କେତେଟା ଚିନି। ଦେଖନ୍ତୁ ଗାଇସ୍, ମୁଁ କେତେ ଚିନି ଦେଇଦେଇଛି ତାକୁ।
ଗଣି ଦିଅ।
ମାନେ ଚିନି ବି ମିଠା ଲାଗୁନି।
ମିଠା ଗାଇସ୍, ୟୋ ୟୋ ୟୋ, ସତରେ ମିଠା ଲାଗୁନି।
ଭଗବାନ କର।
ଏ ଭାଇ କମ।
ହେ ଦୟାରେ ଆଉ ଥରେ ଖାଇଦେ। କାହିଁ ତାଙ୍କ ରାଣଟା ପକଉଛୁ? ଗାଡ଼ି ମଟରରେ କୁଆଡ଼େ ଯିବା ଆସିବା କରୁଥିବେ। କାହିଁ ରାଣଟା ପକେଇଲା? ଗାଡ଼ି ମଟରରେ କୁଆଡ଼େ ଯିବା ଆସିବା କରୁଥିବେ। ପ୍ରଭୁ ପ୍ରଭୁ ଠାକୁର ଆମର ବୋଲା ରାସ୍ତାରେ ଯିବା, ତାଙ୍କର ଯୋଉ ସ୍ୱର୍ଗରେ ଯିବା ଆସିବା କରୁନଥିବେ। ଓହୋ, ଗୋଟେ ଅତି ନେଗେଟିଭ ଛୁଆଟା।
गाइस, मैं एक दिन बदला लूंगी, वही बदला।
ୱାଟରମେଲନ ମୁଇଁ ପୁରା ଭାବି ଦେଇଥିଲି ମୁଁ ହାରିଯିବି ବୋଲି। ତାପରେ ବି ଯଦି ମୁଁ ଜିତିଛି, ତାହେଲେ ଆଉ କୋଉଥିରେ ବି ନାହିଁ ସେ ହରେଇଲା ଭଳିଆ।
ଗାଇସ୍, ମୁଁ ଭାବିଥିଲି ଯେ ମୁଁ ଯଦି ହାରିଯିବି ତାହେଲେ ମୁଁ ତାକୁ 5ଟା ଲେମ୍ବୁ ପତ୍ର, କେବଳ 5ଟା ଦେବି, କିନ୍ତୁ ସେ ମତେ 3ଟା ଡେମ୍ଫ ଦେଇଛି।
ପତ୍ର ଖାଲି ତିନିଟା ଡେମ୍ଫ।
ଏଡ଼େ ଏଡ଼େ
ଗାଇସ୍, ସେ ମତେ ପାଞ୍ଚଟା ଦବ ବୋଲି କହୁଥିଲା, ମୁଁ ତାକୁ ତିନିଟା ଦେଇଛି। ମୁଁ ବେଶୀ ଦାନ କଲି କି ତାକୁ ଦେଇକି ମୁଁ ତାକୁ ଦୟା କଲି କି ସେ ଦୟା କଲା ମତେ ଗୁଣ୍ଡ ପତର ନାହିଁ, ତୁ ଡେମ୍ଫ କହିଥାନ୍ତୁ।
ପତର ପତ୍ର। ସୋ ଗାଇସ୍, କେହି ଭୁଲରେ ବି ଏଭଳିଆ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁନି, କାରଣ ଏଟା ବହୁତ ଡିଫିକଲ୍ଟ।
ଚ୍ୟାଲେଞ୍ଜ ନେବେନି, କଣ ପାଇଁ ନା ବହୁତଙ୍କର ଜୀବନ ବି ଯାଉଛି।
ଯାର ଲିମ୍ବରେ ଏଲର୍ଜି ଥିବ ବୋଧେ ତା वो आप लोग बुझ सकते हो। ତ ଆପଣମାନେ ବୁଝିପାରୁଥିବେ, समझ सकते हो।
ତ ଆପଣଙ୍କର ତ ଆଜି ଯଦି ଆପଣଙ୍କୁ ଏଇ ଆମ ଚିନି ଡବା ଚ୍ୟାଲେଞ୍ଜଟି ଭଲ ଲାଗିଛି,
ସରି, ୱାଟରମେଲନ୍ ଚ୍ୟାଲେଞ୍ଜଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
Bye bye guys, ଦେଖା ହବା ନେକ୍ସଟ ବ୍ଲଗରେ।
Bye bye guys, bye bye.
Love you all.